ଗୋସାଇଁ, ଟିକେ ମୂର୍ତ୍ତି ଯିମି, ଚାଲନି ଠିଆ ହବ।
ହଁ ବା, ଗୋଟେ ଏଇଗୁଡ଼ା ନା ବହୁତ ଲୋକ ଡର ମାଡ଼େ ପରା। ହଁ।
ଆସ ଟିକେ ମୋ ସାଙ୍ଗରେ।
ନା, ଏମିତି ଆସନ ଗୋଟେ ମଜା କଥା କହିବ, ଭୂତ ଉପରେ ଗୋଟେ ବଢ଼ିଆ କଥା କହିବ।
ମୁଁ ଆଜି ଆଉ ଗାଧେଇବାକୁ ଯାଇପାରିବିନି ବାଥରୁମ।
ଗୋଟେ ଦିନେ କ'ଣ ହେଇ ଗୋଟେ ଦିଟା ଲୋକ ମରିଯାଇଛନ୍ତି। ମରିଗଲା ପରେ ତାଙ୍କର ଆକାଶରେ ଦେଖାହେଇଛି ଗୋଟେ ଭୂତ। ଇଏ ତାଙ୍କର ଭୂତ ଉଡୁଥିବେ, ତାଙ୍କର କ'ଣ ଗୋଟେ ବାଟରେ ଥିବେ ସେ ନାଇଁ, ଯୋଉ ଗଛ ଉପରେ ଚଢ଼ିଥିବେ କି ଗୋଟେ ଆକାଶରେ ଉଡୁଥିବେ କି ତାର ଏଡିଟର ଯେମିତି ଭାବିବ ଆଉ କ'ଣ।
ହଁ ହଁ,
ତାର ସେମିତି ଗୋଟେ ଡିଜାଇନ, ସେ ଆକାଶରେ ଭୂତ ଦୁଇଟି ଦେଖା ହଠାତ୍ ପରସ୍ପର ଦେଖା ଲାଗିଲା, ଭାଇ ଭଲ।
ଯାଉଛନ୍ତି।
ଭାଇ, ଓ ଭାଇ, କୁଆଡ଼େ?
ଭାଇ ଭାଇ ନମସ୍କାର।
ନମସ୍କାର, ନମସ୍କାର, Very good morning.
Good morning. ଭାଇ, ଇଆଡ଼େ କୁଆଡ଼େ?
ଏଇ ମର୍ଣ୍ଣିଂ ୱାକ୍ ଆସିଥିଲି।
ଆଚ୍ଛା ଭାଇ, ସବୁବେଳେ ତ ମର୍ଣ୍ଣିଂ ୱାକରେ ଆସନ୍ତି, କଥାବାର୍ତ୍ତା ହେଇ ହୁଏନି ଆଉ।
ହଁ, ଯମପୁରରୁ ଇନଷ୍ଟ୍ରକ୍ସନ ଆସିଛି, ମୋର କୁଆଡ଼େ ସୁଗାର ଲେବୁଲ ଟିକେ ବଢ଼ିଯାଇଛି, ସେଇଥିପାଇଁ ମର୍ଣ୍ଣିଂ ୱାକ୍ ଟିକେ କରିବା କଥା।
ଆଚ୍ଛା। ଓ ଓ ଭାଇ, ଆପଣ କ'ଣ କରୁଥିଲେ?
ଆଉ ମୁଁ ଗୋଟେ ବିଲ୍ଡର ସଂସ୍ଥାରେ କାମ କରୁଥିଲି।
ଆଚ୍ଛା, ମୁଁ ତ +3 ଆଉ ଷ୍ଟୁଡେଣ୍ଟ ଲୋକ ଆଉ।
ଆଉ ତମେ? ଆଚ୍ଛା।
ଆପଣ ମଲେ କେମିତି ଭାଇ?
ଆରେ ଭାଇ, ଆଉ କ'ଣ କହିବି, ବିଲ୍ଡର ହେଲା ପରେ ଟଙ୍କା ପଇସା ବିଭିନ୍ନ ପ୍ରକାରର ଆସିଲା।
ଆଚ୍ଛା,
ଘର ଲୋକ କହିଲେ କି ବାହାଘର କରିଦେବା। ବାହା ହେଲି, ଗୋଟେ ସୁନ୍ଦରୀ ଝିଅକୁ ବାହା ହେଲି।
ହଁ,
କଥାରେ ଅଛି, ସୁନ୍ଦରୀ ଝିଅ ବଢ଼ିଲା ନଈ, ତାଙ୍କୁ ମୋର କେବେ ଭରସା ନାହିଁ। ବାହା ହେଇସାରିକି ସ୍ତ୍ରୀକୁ ଭଲରେ ରଖିବି ବୋଲିକି ବିଭିନ୍ନ ପ୍ରକାର କାମ କଲି, ରାତି ଦିନ କରି ଖଟିଲି, ଟୁର୍ ଗଲି, ଏଟା ସେଟା କଲି। ଥରେ ମୋ ସାଙ୍ଗମାନେ ମୋତେ ଆସି କହିଲେ, ତୋ ସ୍ତ୍ରୀର କୁଆଡ଼େ କୋଉ ପିଲା ସହିତ ଖରାପ ସମ୍ପର୍କ ଅଛି।
ଆଚ୍ଛା,
ମୋତେ ଭାରି କଥାଟା ଅସୁବିଧା ଲାଗିଲା। ମୁଁ ତ ତାକୁ କୋଉ ସୁଖ ବି କମି କରିନି, ଟଙ୍କା ପଇସା ଧନ ସମ୍ପତ୍ତି ସବୁ ତା ପାଇଁ ଅଜାଡ଼ି ଦେଇଛି, ମୁଁ ଦିନ ରାତି ଖଟିଛି।
ହଁ,
ମୁଁ ଇନକ୍ୱାରି କରିବା ଆରମ୍ଭ କରିଦେଲି। ଦିନେ ମୋର ଟାଇମ୍ ଥିଲା, ସେ ଟୋକା ଘରକୁ ଆସିଥିଲା, ମୋତେ ଖବର ମିଳିଲା, ମୁଁ ସିଧା ଘରକୁ ପଳେଇ ଆସିଲି।
ଆଚ୍ଛା। ତାପରେ ଭାଇ?
ସ୍ତ୍ରୀକୁ ସାମ୍ନା ଦେଖିଲି, ଝାଳ ନାଳ ହେଇକି ଛିଡ଼ା ହେଇଛି।
ହଁ,
ମୋର ଡାଉଟ୍ ହେଲା। ତାପରେ ମୁଁ ଘର ଭିତରକୁ ଯାଇକି ତନାଘନା କରିବା ଆରମ୍ଭ କରିଦେଲି। ମୋ ସ୍ତ୍ରୀକୁ ପଚାରୁଛି, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ସେଇଠି ଚୁପ୍ କି ଠିଆ ହ। ଗଲି, ପଲଙ୍କ ତଳ ଟେକିଲି, ନାହିଁ।
ଥିଲା
ଗଲି, ଆଲମାରି ଭିତରକୁ ଦେଖିଲି, ନାହିଁ।
ଥିଲା।
ବାଥରୁମ୍ ଭିତର ସବୁଆଡ଼େ ଖୋଜିଲି, କିଚେନ୍ କୌଣସି ବି ନାହିଁ। ପୁଣି ସ୍ତ୍ରୀକୁ ଦେଖିଲି, ସ୍ତ୍ରୀ ମୋ ପୁଣି ଝାଳ ନାଳ।
ଆଚ୍ଛା,
ମୋତେ ଡାଉଟ୍ ହେଉଥାଏ, କିନ୍ତୁ ମୁଁ ପାଉନଥାଏ ତାକୁ। ସେ କଥାଟା ମୋତେ ବହୁତ ବାଧିଲା। ଆମ ଆପାର୍ଟମେଣ୍ଟ 8 ମହଲା ଉପରକୁ ଚଢ଼ିଗଲି, ସେଇଠୁ ଡେଇଁ ପଡ଼ିଲି, ମୁହଁ କାନ ଫାଟିଗଲା, ସେଇଠି ସ୍ପଟ୍ ଡେଥ୍। ହେଲେ ଭାଇ, ତମେ କେମିତି ମରିଲ?
ସବୁ ଖୋଜିଲ ଭାଇ, ସବୁଆଡ଼େ ଖୋଜିଲ, ବେଡରୁମ୍ ଖୋଜିଲ, ଡାଇନିଂ ଖୋଜିଲ, କିଚେନ ଭିତରେ ଖୋଜିଲ, ଖଟ ତଳେ ଖୋଜିଲ। ଯଦି ଖାଲି ଭାଇ ଫ୍ରିଜ ଭିତରେ ଖୋଜି ଦେଇଥାନ୍ତ ନା ତମେ ମରିଥାନ୍ତ ନା ମୁଁ ମରିଥାନ୍ତି।
ହେ ଭଗବାନ।
ହଁ, ଗୋସାଇଁ, ମୋ ପେଟ ପରାସ ହେଇଯିବ ଏ।
ମାନେ ଟିକେ ମାନେ ଏଇଗୁଡ଼ା ଭୂତ ମଲା ପରେ ଲୋକ ଦିଟା କଥା।
ଗୋସାଇଁ, ତମେ କହିଲ ନା ମତେ ସତ କଥା, ମୁଁ ତ ସେଟା ନିଜେ ମାନେ ପୁରା ଦେଖିଛି। ତ ସେଇଟା କି ଭୂତ? ଖାଲି ଯାହା ପଚାରିଲା ବେଳକୁ ହୁଁ ହୁଁ।
ଶୁଣ, ମୁଁ କହୁଛି ଆକ୍ଚୁଆଲି, ମୁଁ ଯାହା ଗବେଷଣା କରିକି ଜାଣିଛି, ଭୂତ ବୋଲି ଜିନିଷଟା ଟୋଟାଲି ନାହିଁ।
କାହିଁ କହୁଛୁ?
କାହିଁକି ମୋତେ ଲାଗେ, ଏଇଟା ମୋର ପୁରା ପର୍ସନାଲ, ମୁଁ ଦେଖିଛି ଯେ ଗୀତା, ପୁରାଣ, ଭାଗବତ ମୁଁ ବହୁତ ପଢ଼ିଛି।
ଆଉ ସତେ କି କଣ
ଆମ ସଂସ୍କୃତି ଏମିତି କୌଣସି କଥା କହିନାହିଁ ଯାହା ପୃଥିବୀରେ ନାହିଁ। ସବୁ କଥା କୁହାହେଇଛି, କୌଣସି ଜାଗାରେ ଭୂତ କଥା କୁହାଯାଇ ନାହିଁ। ତେଣୁ ମୋତେ ଲାଗେ ଭୂତ ନାହିଁ। ଯଦି ଭାରତ ସଂସ୍କୃତି ମନା କରୁଛି ମାନେ ଭୂତ ନାହିଁ। କିନ୍ତୁ କ'ଣ ଆମ ଭିତରର ଭୟଟା ହେଉଛି ଗୋଟେ ବଡ଼ ଭୂତ। ଡରକୁଳା ପିଲା ଗୋଟେ ଗୋଟେ ଥାଆନ୍ତି, ସେ ସଟକି କ'ଣ ଗୋଟେ ହେଇଗଲେ କ'ଣ ଗୋଟେ ହେଇଯାଏ ଅଜବ। ବେଙ୍ଗଲୀ ଜାଣିନାହିଁ ନୁହେଁ, ବଟ୍ ତା ଭିତରେ, ତା ମୁଣ୍ଡ ଭିତରେ କୋଉ ଗୋଟେ ଜାଗାରେ ବେଙ୍ଗଲୀର ସେତିକି ଲାଇନ୍ ଥିବ କି କ'ଣ ଗୋଟେ ଥିବ, ସେ ଗୋଟେ ଅନକନସିୟସ୍ ହେଇଯିବ କିମ୍ବା ସେଇ ଟିକେ ଷ୍ଟୋରି ଗୋଟେ ଶୁଣିଥିବ, ସେଇଭଳିଆ କ୍ୟାରେକ୍ଟରଟେ ଜାଣିଥିବ, ଯୋଉଟାକି ଅନକନସିୟସ୍ ହେଇଗଲେ ସେ ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍, ମୁଣ୍ଡ ଦୋଷ, ସେ ଗୋଟେ ଜାଗାକୁ ପଳେଇବ। କିନ୍ତୁ ବେଳେବେଳେ ଗୋଟେ ଯେଉଁ ଆମର କ'ଣ ଅନ୍ଧବିଶ୍ୱାସ, ଭୟ, ଇଏ ସବୁ ଆମକୁ ଡରାଏ, ଯେଉଁଥିପାଇଁ ଆମ ମୁଣ୍ଡ ପାଖରେ ଗୋଟେ ଗୀତା ରଖିକି ଶୋଇପଡ଼ିବ, ମୁଣ୍ଡ ତଳେ ତକିଆ ତଳେ ଗୋଟେ ଗୀତା ରଖିକି ଶୋଇବ, ଭୂତ ସ୍ୱପ୍ନ ଆସିବନି। ଗର୍ଭବତୀ ସ୍ତ୍ରୀ ଲୋକ ଦେଖିବ ଗୋଟେ ଲୁହା କଣ୍ଟାଟେ ପାଖରେ ରଖିଦିଅନ୍ତି କିମ୍ବା କଜଳପାତିଟେ ଗୋଟେ ପାଖରେ ରଖାଯାଏ। ଗୀତା, ମୟୂର ଚନ୍ଦ୍ରିକା, ଏଗୁଡ଼ା ସବୁ ଈଶ୍ୱରୀୟ ଭଗବାନଙ୍କ ଜିନିଷ, ପାଖାପାଖି ଜିନିଷ କିଛି ରଖିଲେ ଭୂତ ପ୍ରେତ ଆସନ୍ତି ନାହିଁ। ଛାଡ଼, ଡରିବନି। ଡରିଲା ଯିଏ।
ମଲା ସିଏ।
ମଲା ସିଏ।